ଗୋଟେ ଚ୍ୟାଲେଞ୍ଜ ଗୋଟେ କରିବା, ଯେଉଁ ହଜବେଣ୍ଡ ୱାଇଫ୍ ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜରେ ଆମର କ'ଣ ହେବ ନା, ଆଜି ହେଉଛି ରୁଟି କରିବା। ଦେଖିବା ରୁଟି, ଦେଖିବା କିଏ ଦେଖିବା ପରଫେକ୍ଟଲି ଦେଖିବା ରୁଟି ବନେଇ ପାରୁଛି, ଗୋଲ ଗୋଲ ବନେଇ ପାରୁଛି। ପୁରା ରେଡ଼ି ହେଇଗଲାଣି ରୁଟିଟା। ଏଇଟା ଅଣ୍ଡା ତରକାରୀଟା ହେଇଛି, ଆଉ ଏପଟେ କାକୁଡ଼ି ଫାକୁଡ଼ି ମାନେ ସାଲାଡ଼ ନୁହଁ, କାକୁଡ଼ି କଟା ହେଇଛି, ଲେମ୍ବୁ ଇଏ ସବୁ ଅଛି। ଟିକେ ଟିକେ ଦଳିକି ଖାଇଦେବା। ଆଉ ଏଇଟା ଭଜାଟା ହେଇଛି।
Welcome to my new vlog. ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଲା କିଏ ଏ କି ବାର? ଆଜି ରବିବାର। ହଁ, ଆଜି ହେଲା ରବିବାର। ଆଉ ରକି ତାର ବାହାରେ ଯାଇକି ବୁଲୁଛି। ସକାଳୁ ସକାଳୁ କାମ ସବୁ ସରିଗଲାଣି, ବାସ୍ ଖାଲି ରକି ଖାଇବ। ବୁବୁଙ୍କ ଲାଗି ଖାଇବାକୁ ତିଆରି କରିବାକୁ ପଡ଼ିବ, ବୁବୁ ଖାଇବେ। ରାତିରେ ତ ପ୍ରବଳ ଶୀତ ପକାଉଛି, ବହୁତ ଜୋର ରାତିରେ ଶୀତ ପକାଉଛି, ବାପରେ। ଚାଲନ୍ତୁ ଦେଖିବା ବୁବୁ ଆଉ ରକି କ'ଣ କରୁଛନ୍ତି। ମୁଁ ସେଠି କିଚେନ୍ କିଛି ବସେଇଛି, ଦେଖିକି ଆସିବା। ଆଉ ତରକାରୀ ଆଉ ବାବାନାର ସିଝା ଦେହରେ ଆଳୁ ସିଝୁଛି, ତାମାନେ ପାଣି ଥଣ୍ଡା ହେଉଛି। ଚାଲନ୍ତୁ ଦେଖିବା ରକି କ'ଣ କରୁଛି। କେଉଁଠି ନାହିଁ, ସେ ବୋଧେ ଛାତ ଉପରୁ ପଳେଇଛି ବୁଲିବାକୁ। ସେଇ ସମୟରେ ମୁଁ ଟିକେ ଯାଉଛି ମୋ କାମ ସାରିଦିଏ, ସେ ଆସୁ ଆଉ।
ସକାଳ ଆସିକି ହେଇଗଲାଣି 9ଟା ପରେ, ଭୋକ କଲାଣି ଜୋରେ। ଆଉ ବାବାନା ତାର ଶୋଇ ପଡ଼ିଛି। ମୁଁ ଧୀରେ ଧୀରେ ସେଥିପାଇଁ କହୁଛି, ସେ ଉଠି ପଡ଼ିବ ନା, ଖାଇକି ଶୋଇଲା। ଆଉ ରାନୀ ନା ମାନେ କରିକି ଦେଇଛି ପଖାଳ, ଭଜା ଆଉ ଅଣ୍ଡା ଭୁଜିଆ। ଦେଖ ଦେଖ, ପଖାଳ, ଭଜା, ଏଇଟା ଅଣ୍ଡା ଭୁଜିଆ ହେଇଛି। ଆଉ ଖାଇଦେବା। ଆଉ ସିଏ ତ ଖାଇବନି, ତାକୁ ଥଣ୍ଡା ଧରିଲେ ପୁଣି ପୁଅକୁ ଥଣ୍ଡା ହେବ ନା, ସେ ପଖାଳ ଖାଇବନି। ମୁଁ ଟିକେ ଖାଇଦେମି ପଖାଳ। ହଉ, ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେବା। ଆଉ ଖାଇସାରିଲିଣି ପଖାଳ, ଅଣ୍ଡା ଭୁଜିଆ, ଭଜା ଫଜା ଯାହା ହେଇଥିଲା ଖାଇସାରିଲିଣି। ରାନୀ ଦେଖିବା କ'ଣ କରୁଛି ଗାଧୁଆଳ ପାଇଁ, କାରଣ ବିସି ଅଛି ନା, ବିସି ଅଛି। ଆଉ ଦେଖିବା କ'ଣ ଆଇଟମ୍ କ'ଣ କରୁଛି, ଦେଖିଦେବା ଟିକେ। ମୁଁ ଗୋଟେ କ'ଣ ଅଛି, ଅଣ୍ଡା ତରକାରୀ କରିସାରିଲାଣି।
ଗୋଟେ ଝୁଡ଼ଙ୍ଗ ନା ବିନ୍ସ ଭଜା।
ଆଉ ଗୋଟେ କ'ଣ ବିନ୍ସ ଫିନ୍ସ ଭଜା କରିବ। ଭାତ ପଟେ ହେଇଗଲେ ବସିଲାଣି। ଆଉ ଓ କି ବାମ୍ଫ! ଅଣ୍ଡା ତରକାରୀ ସହିତ ଆଉ କ'ଣ ନେବି ଯେ?
ରୁଟି।
ଓକେ, ରୁଟି ନା? ଓକେ।
ଗରମ ମସଲା ରଖିନି, ତମେ ପକେଇ ଦେଇଛ ବୋଧେ?
ହଁ, ମୁଁ ଖାଲି ଗରମ ମସଲା ନେଇକି ପଳେଇଥିମି। କିଛି ନିଆ ହେଇନି, କିଛି ହେଇନି। ଆଉ ତମେ ତରକାରୀ ଫରକାରୀ କରିଦିଅ।
ପ୍ୟାକେଟଟା ରଖିଦେଇ ଖୋଲି ଜିନିଷଟାକୁ।
ହୁଁ।
ପ୍ୟାକେଟଟା ଖୋଲା ହେଇନଥିଲା ଗରମ ମସଲାଟା।
ସତ ନା?
ଗଲା କୁଆଡ଼େ?
ମୁଁ ଜାଣିନି।
ସେ ସବୁ ସରିଯାଇଛି, ଆଉ ଏବେ ରୁଟି ହବ, ସେ ନେଇକି ଯିବେ ଡ୍ୟୁଟି। ଏ 12ଟା ପାଖାପାଖି ବାଜିଲାଣି। ରକି ଖାଇନି, ରକି ବି ଖାଇ ସାରିଲେ ଯାଇକି ଆମେ ଖାଇବୁ। ଏଇଟା ଭଜା, ଏଇଟା ହେଲା ଅଣ୍ଡା ତରକାରୀ। ବାପରେ, ପାଣିଟା ଗୋଟେ ଜାଗାରେ ହିଁ ରହିଯାଇଛି। ଏଠି ଭାତ ହେଇଯାଇଛି, ଆଉ ଅଟା ଏଠି ଦଳା ହେଇକି ଅଛି। ଯାଉଛି ରୁଟି କରିଦେବି। ସାରେ ତାଙ୍କ ଟିଫିନ୍ ପୁଣି ପୁରେଇମି, ପୁଣି ଖିଆଯିବ, ରକି ଖାଇବ, ଦୁନିଆ କାମ ଅଛି। କାମ ସାରି ସାରେ ତାପରେ କଥା ହେବା।
ତ ଏବେ ଆମର ଗୋଟେ ନୂଆ ଗୋଟେ ଚ୍ୟାଲେଞ୍ଜ ଗୋଟେ କରିବା, ଯେଉଁ ହଜବେଣ୍ଡ ୱାଇଫ୍ ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜରେ ଆମର କ'ଣ ହେବ ନା, ଆଜି ହେଉଛି ରୁଟି କରିବା। ଦେଖିବା ରୁଟି, ଦେଖିବା କିଏ ଦେଖିବା ପରଫେକ୍ଟଲି ଦେଖିବା ରୁଟି ବନେଇ ପାରୁଛି, ଗୋଲ ଗୋଲ ବନେଇ ପାରୁଛି।
କାରଣ ମତେ ରୁଟି ବନେଇ ଆସେ ନା।
ତମକୁ ଆସେ ନା, ମତେ କ'ଣ ଆସେ? ସେମିତି କ'ଣ କହିହବ? ମାନେ ଚ୍ୟାଲେଞ୍ଜଟା ଏଇଟା #1 ଚ୍ୟାଲେଞ୍ଜଟା ଅଛି। ଦେଖିବା ଏଇଟା କ'ଣ ହେଉଛି ଆଜି। ଦେଖିବା ଏବେ ଫାଷ୍ଟ ରାନୀ କରିବ, ଗୋଟେ ରୁଟି କରିବ। ଦେଖିବା ତା ରୁଟିଟା ଦେଖିବା କେମିତିଆ ହେଉଛି ନାହିଁ। ରାନୀ ପୁରା ରେଡ଼ି ହେଇଗଲାଣି ରୁଟିଟା। ପୁରା ବଢ଼ିଆ ସାଇଜରେ ପୁରା ବୁଲେଇ ବୁଲେଇ ବେଲି ଦେଉଛି। ମତେ ଲାଗୁଛି ତ ୱିନର, ୱିନର ହେଇଯିବ।
ନା ଭାଇ, ମୋର ବଙ୍କା ହେଇସାରିଲାଣି।
ବାବା, କିଏ ୱିନର ହବ କହିଲ? ବାବା ନା କହିଦେଲ।
ସେ ଜାଣିଛି ତା ମାମାକୁ ଆସେ ନା ରୁଟି ପରଟା କରି କରିବା।
ହଁ, ଦେଖିବା। ରୁଟିଟା ହେଇସାରିଲେ ମତେ ଦେଖେଇବ ଭଲସେ ରୁଟିଟା।
ମୁଁ ଏବେ ତିଆରି କରି ଦେଖେଇବି।
ନା, ଏଇଟାକୁ ଦେଖାଅ ଆଗେ, ତାପରେ ତିଆରି କଲା ବେଳେ ଦେଖିବା କାହା ରୁଟି ଫୁଲିବ।
ମୁଁ ହାରିବି।
ଆଉ କ'ଣ, କାହା ରୁଟି ଫୁଲିବ ନାହିଁ ସେତେବେଳେ ଦେଖିବନି ନା?
ସେଇଟାରେ ମୁଁ ହାରିବି, କାରଣ ମତେ ରୁଟି ବନେଇ ଆସେନି।
ତମର ବେଲା ସରିଲେ ମତେ କହିବ ହେଇଗଲା ରୁଟି।
ସରିଗଲା।
ହେଇଗଲା। ଦେଖିବା, ରୁଟିଟା ଟେକି ଦେଖେଇଲା।
ମୁଁ ଟେକିକି କାଇଁ ଦେଖିବି, ଦେଖୁନ।
ଉଠେଇଲେ ଉଠୁଛି ନା ତୁମ ରୁଟି? ହଁ, ଉଠୁଛି, ଉଠୁଛି। ଦେଖ, ଏଇଟା ରୁଟିଟା ଦେଖ, ଏଇଭଳିଆ ହେଇଛି। ହଉ, ଏବେ ମୋର ଆସିବ ପାଳି ତାପରେ। ଆଉ ରାନୀ ଦେଖନ୍ତୁ, ରୁଟି ତାର କରିବା ରେଡ଼ି ହେଇଗଲାଣି। ଗୋଟେ ଉଲ୍ଟି ଥର ସାଇଲାଣି। ଦେଖିବା ରୁଟିଟା, ଦେଖିବା କେମିତିଆ ହେଉଛି ତା ଦେଖିବା।
ମୋ ରୁଟିଟା?
ହୁଁ, କେମିତିଆ ହେଉଛି ଦେଖିବା।
ମତେ ବାଗ ଆସେନି ରେ।
ୟାପରେ କ'ଣ କରିବ? ରୁଟି ତୁମର ଫୁଲିଲାଣି, ଦେଖ ଦେଖ, ଟିକେ ଟିକେ।
ସତରେ କି?
ହୁଁ, ଦେଖିବା ତା ରୁଟି କ'ଣ ହେଉଛି, ଫୁଲିବ ନାହିଁ। ସେପଟେ ଶିଖିବ ବୋଧେ।
ହୁଁ।
ଏଇଟା ତମେ କ'ଣ କରିବ? ତମ ରୁଟି ଏଇଟା, I don't know.
ମୋର ଏମିତିରେ ବି ଫୁଲିଲାଣି।
ମୁଁ ରୁଟି କଲେ ମୁଁ ତାପରେ ଜଣା ପଡ଼ିବ। ଆଜି ଜଣା ପଡ଼ିବ ହଜବେଣ୍ଡ ୱାଇଫ୍ ଚ୍ୟାଲେଞ୍ଜରେ ୱିନର କିଏ, ହଜବେଣ୍ଡ ନା ୱାଇଫ୍। ଆକ୍ଚୁଆଲି କିଏ ପରଫେକ୍ଟ ଆକ୍ଚୁଆଲି ରୋଷେଇବାସ ଶିଖିଛି। ରୁଟି ଦେଖନ୍ତୁ ତାର ଫୁଲୁଛି ଟିକେ ଟିକେ, ଫିର୍ ବି ସାଇଡ଼୍ ଗୁଡ଼ା ଦେଖନ୍ତୁ କଞ୍ଚାଳିଆ ଅଛି।
ଏମିତି କହିବନି।
ନା, ଭଲ ହେଇଛି ତଥାପି। ତାକୁ 10ରୁ କେତେ ଦେବା କହିଲ? 7।
ହେଇଗଲା।
7, ହଁ।
ଏଠି ଅଟାରେ କ'ଣ ଲଗେଇଲେଣି? ସେଟା ଅଟାରେ ଅଟା ନା ଗୁଳାରେ ଅଟା ଲଗେଇଲେଣି। ମୁଁ ଜାଣିଛି ସେ ଜିତିବେ, କାରଣ ମତେ ତ ବାଗ ରୁଟି କରି ଆସେନି। ଏଠି ବାବା ନା ଦେଖ କ'ଣ କରୁଛି ତାର। ମୁଁ ତ ଜାଣିଛି ତମେ ଜିତିବ ଅବଭିୟସଲି। ଆମେ ଦିଟା ଲୋକ, ଆମ ବାସନ ଦେଖ କେତେ। ଆଉ ସେପଟେ ପୁଣି ତାଜିଆ ଉପରେ ଆହୁରି ଫୁଲ।
ମୁଁ ଜିତିବି ବୋଲି କେମିତି ଜାଣିଦେଲ?
କାରଣ ମୁଁ ଜାଣିଛି ମତେ ରୁଟି ବାଗ ଆସେ ନା, ତମେ ହିଁ ସବୁବେଳେ ରୁଟି ମତେ ଟିକେ ସାହାଯ୍ୟ କର ରୁଟି କରିବା।
ସେମିତି ତ ଠିକ୍ ନାହିଁ, କହିହେବନି।
ଆକ୍ଚୁଆଲି ମୁଁ ରୁଟି ଧର ମୋତେ ଆସେ ନା, ମୁଁ ସେଇଟା ଶିଖିବାକୁ ଚେଷ୍ଟା କରେ ନା। ମୋତେ ଆସିବନି ତ ଆଉ ମୁଁ କ'ଣ ଡାକିଦେବି, ଟିକେ ଆସିଲ ମୋ ସେଠି କରିଦେଲ।
କୋଉଠି ଯାଇ ତୁମ ତ ବଢ଼ିଆ ରୁଟି କରିଥିଲ, ବଢ଼ିଆ ଷ୍ଟାଇଲରେ ବେଲୁଥିଲ।
ଷ୍ଟାଇଲ ବେଲା ଷ୍ଟାଇଲରୁ କ'ଣ ଅଛି? ମେନ୍ ହେଲା ଫୁଲିବା ଦରକାର ନା ରୁଟିଟା, ଫୁଲିଲେ ସିନା ଖାଇବାକୁ ଭଲ ଲାଗିବ। କମ ସରୁନି, କ'ଣ ବେଲୁଛ କି ତମେ? ସରୁନି, ମୁଁ ଜାଣିଛି ନା।
ଓକେ।
ଓକେ, ତାବାକୁ ଯିବ ରୁଟିଟା ଏବେ।
ରୁଟି ଦେଖିବା ଆମର କ'ଣ ହଉଛି।
ଦେଖିବା ରୁହ, ହଉଛି କି ନାଇଁ।
ରୁହ ଟିକେ, ସେ ଟିକେ ଟାଇମ୍ ତ ଲାଗିବ ନା। ରୁଟିଟା ଫୁଲିବନି ମୁଁ କହିଦେବିନି କି?
ତମର ହେଇଗଲାଣି ରୁଟି?
ଦେଖ। ଦେଖ, ଏଇଭଳିଆ ତ ଟିକେ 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 ଉଠିବ। ତ ରୁଟିଟା କ'ଣ ନା ଓଲଟେଇବ, ହେଲା। ଓଲଟେଇବ, ତାପରେ ରୁଟିଟା ଆଉ ଟିକେ ସମୟ ରଖିବ, ହେଲା। ରଖିବ, ପୁଣି ଏପଟ ସାଇଡ଼୍ ହେଇଯିବ। ଏଇ କର କର ଗୁଡ଼ା ଦେଖ, ଟିକେ ଟିକେ ଉଠିଯିବ, ହେଲା। ଟେକି ହବ। କର କର ଯେତେବେଳେ ଟିକେ ଟେକି ହେଇଯିବ, ତାପରେ ଜାଣିବ ସେ ତଳଟା ହେଇଗଲା। ସେ ତଳଟା ହେଲା ପରେ ତାକୁ କ'ଣ କରିବ ନା, ପୁଣି ଟିକେ ଧରିବ, ଓଲଟେଇ ଦେଲ।
ଓହୋ। ହେଇଗଲା।
ଓଲଟେଇ ସାରିଲା ପରେ ତାପରେ ଦେଖ, ଟିକେ ଟିକେ ଉଠିଲା।
ତ ସେକିଦବ ଏବେ।
ତାପରେ ଏବେ କ'ଣ କରିବା ନା, ରୁଟିଟାକୁ ସେକିବା।
ଇସ୍।
ରୁଟିଟା ସେକିଲା।
ବଢ଼ିଆ ଫୁଲା।
ହେଲା, ତାହେଲେ ଏବେ କୁହ, ୱିନର କିଏ?
ଆପଣ ହେଲେ ୱିନର।
ହେଇଗଲା ନା?
ଆଜି ଗୋଟେ କ'ଣ ହେଲା, ଚ୍ୟାଲେଞ୍ଜ ହେଇଥିଲା ରୁଟି କରିବା କମ୍ପିଟିସନ୍। ସେଥିରେ ତ ମୁଁ ହାରିଗଲି।
ହଜବେଣ୍ଡ।
ବୁବୁ ଜିତିଗଲେ।
କେମିତି ଜାଣିଲ ମୁଁ ଜିତିଲି? କମେଣ୍ଟରେ କୁହନ୍ତୁ, ଜାଣିବେ ସିଏ ମୁଁ କହିବି।
କାରଣ ମୁଁ ଯୋଉଟା କହୁଛି ସତ କଥା କହୁଛି। ଆଉ ଏଇଟା ରୁଟିଟାକୁ ଛାଡ଼ିକି ଆଉ କୋଉ ଆଇଟମଟା ମୁଁ କରିପାରିବିନି, ମାନେ ସେଟା କେହି କହିପାରିବେନି। ସବୁ କରିଦେବି ମାନେ।
ଦେଖନ୍ତୁ, ଚ୍ୟାଲେଞ୍ଜ ହେଇଥିଲା, ହେଲା। ଏ ଯେଉଁ ଚ୍ୟାଲେଞ୍ଜ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଏଇ ଟାଇପ୍ର ନ୍ୟୁ ନ୍ୟୁ ଚ୍ୟାଲେଞ୍ଜ କରିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଟାଇପ୍ର ଚ୍ୟାଲେଞ୍ଜ ହେବ। ଆଉ ସେ ଦେଖିକି ଗୋଟେ ନୂଆ ନୂଆ ବ୍ଲଗ୍ରେ ଗୋଟେ ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜ ଗୋଟେ ଗୋଟେ ଆଣିବା ଆପଣମାନଙ୍କ ପାଇଁ ଆଉ ବାବାନା ପାଇଁ। ଟୁଙ୍ଗ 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 ହେଲା। ବାବାନା, ତମେ ବି ରୁଟି କରିବ ନା?
ଆଉ ସେ ରୁଟି ଭଲସେ କରିବ।
ଗୋଟେ ନେକ୍ସଟ ବ୍ଲଗ୍ରେ ଗୋଟେ ନ୍ୟୁ ଚ୍ୟାଲେଞ୍ଜ। ଓକେ।
ଓକେ।
ଏବେ ଆସିକି ଟାଇମ୍ ହେଇଗଲାଣି 12:30 ପରେ। ତ ଡ୍ୟୁଟି BC ଥିଲା ଆଜି। ତ ଭୋକ ତ କରୁନି, ମୁଁ ଖାଇ ଦେଇଥିଲି ସେତେବେଳେ ପଖାଳ ଅଳ୍ପ ଟିକେ ଖାଇଦେଇକି ଖାଲି ଡ୍ୟୁଟି ପଳେଇବା କଥା। ଆଉ ଦେଖନ୍ତୁ ଆଜି କ'ଣ ହେଇଛି ଆମର, ଆଜି ଆଇଟମ୍ ହେଇଛି।
ଭାତ ହେଇଛି, ଗରମ ଭାତ, ଏଇଟା ଅଣ୍ଡା ତରକାରୀଟା ହେଇଛି। ଆଉ ଏପଟେ କାକୁଡ଼ି ଫାକୁଡ଼ି ମାନେ ସାଲାଡ଼ ନୁହଁ, କାକୁଡ଼ି କଟା ହେଇଛି, ଲେମ୍ବୁ ଇଏ ସବୁ ଅଛି। ଟିକେ ଟିକେ ଦଳିକି ଖାଇଦେବା। ଆଉ ଏଇଟା ଭଜାଟା ହେଇଛି। ଟୋଟାଲଟା ଉପରେ ଦେଖନ୍ତୁ, ମସ୍ତ ଲାଗୁଛି। ଖାଇଦେବା, ଖାଇଦେବା। ରାନୀ ତାର ପାପନାକୁ ଟିକେ ଖାଇବାକୁ ଦେଉଛି, ସେ ତାର ଖାଇବାକୁ ତାକୁ ଦେଇସାରିଲେ ସେ ଆସିବ। ଆଉ ଆମେ ଖାଉଥିବା, କାରଣ ଲେଟ୍ ହେଇଗଲାଣି, ନ ଖାଇଲେ ପୁଣି ଯାଇ ହେବନି। ମୁଁ ଖାଇଦିଏ, ତାପରେ କଥା ହେବା।
ଖାଇସାରିଲେଣି, ସିଏ ଏବେ ନେଇଛନ୍ତି ବାହାରକୁ ତାକୁ ବୁଲେଇବାକୁ। ମୁଁ ଖାଇନି ସକାଳୁ କିଛି ଏପର୍ଯ୍ୟନ୍ତ, ମୋତେ ଭୋକ ଲାଗିଲାଣି, ଯାଉଛି ଖାଇଦେବି। ତାଙ୍କର ବି ସିଫ୍ଟ ଅଛି, ବି ସି କରିବେ ଆହୁରି, ତାଙ୍କ ବିଦା କରିବାକୁ ପଡ଼ିବ ଡ୍ୟୁଟି। ରଖିକି ଶୋଇଦେବି ତାକୁ, ନ ଯୋଉ ନିଦ ଲାଗିଲାଣି, ସେ କାନ୍ଦୁଛି ଏବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.